48 ଘଣ୍ଟାରେ ମୌସୁମୀ ଛୁଇଁବ କେରଳ। ଆଗାମୀ 48 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏଥିପାଇଁ ପାଗ ଅନୁକୂଳ ଅଛି। କେରଳ ଉପକୂଳରେ ମେଘ ବୃଦ୍ଧି ପାଇଛି ଏବଂ ଏଥିସହ ପଶ୍ଚିମ ବାୟୁର ସକ୍ରିୟତା ବାୟୁମଣ୍ଡଳର ମଧ୍ୟ ଯାଏଁ ବ୍ୟାପିଛି। ଏହା ପାଗ ଅନୁକୂଳ ସୂଚାଉଥିବାରୁ ମୌସୁମୀ କେରଳ ଛୁଇଁବାର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ କହିଛି। ଏପଟେ ରାଜ୍ୟରେ ଜାରି ରହିଛି ଅସହ୍ୟ ତାତି। ଆଜି ସକାଳୁ ହିଁ ପ୍ରଚଣ୍ଡ ଗରମ ଆଉ ଗୁଳୁଗୁଳି ଅନୁଭୂତ ହେଉଛି। ସାଢ଼େ ୧୧ଟା ସୁଦ୍ଧା ୪୧ ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ ସହର। ଝାରସୁଗୁଡ଼ା ୪୦.୬, ହୀରାକୁଦରେ ୩୯.୮ ଡିଗ୍ରୀ ସେଲସିୟସ। ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା ୩୯ ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ତେବେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଏପଟେ କୁହାଯାଉଛି 48 ଘଣ୍ଟା ଭିତରେ କେରଳ ଛୁଇଁପାରେ ମୌସୁମୀ। ଏପଟେ ରାଜ୍ୟରେ ଯେଉଁଭଳି ଭାବରେ ପ୍ରବଳ ଗୁଳୁଗୁଳି, ପ୍ରବଳ ତାତି ଅନୁଭୂତ ହେଉଛି, କଣ ପାଣିପାଗ ବିଭାଗ ତରଫରୁ ଏ ପୂର୍ବାନୁମାନ କରାଯାଉଛି? କେବେ ରାଜ୍ୟବାସୀଙ୍କୁ ଏ ତାତି ଗୁଳୁଗୁଳିରୁ ନିସ୍ତାର ମିଳିବ?
ବିଲକୁଲ, ଆଗାମୀ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ତାପମାତ୍ରାରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏହାଛଡ଼ା ଦୁଇଟି ଟ୍ରଫ୍ ଲାଇନ୍ ରହିଛି, ଯାହା ପ୍ରଭାବରେ ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଜିଲ୍ଲାଗୁଡ଼ିକରେ ବିଶେଷ କରି ଘଡ଼ଘଡ଼ି ସହିତ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଏବଂ ତା ଛଡ଼ା ବର୍ଷାର ପରିମାଣ ମଧ୍ୟ ଦେଖିବାକୁ ମିଳିବ, ଯାହାକି 80 ମିଲିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ ହୋଇପାରେ। ଏହାଛଡ଼ା ଯେହେତୁ ତାପମାତ୍ରା ବଢୁଛି, 19ଟି ସହରରେ, ଯାହା ଗତ 24 ଘଣ୍ଟା ଭିତରେ 19ଟି ସହରରେ 40 ଡିଗ୍ରୀରୁ ଉପରେ ତାପମାତ୍ରା ରେକର୍ଡ ହୋଇଛି ଏବଂ ଆଗାମୀ 24 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଏଇଭଳି ତାପମାତ୍ରା ସ୍ୱାଭାବିକ ରହିବ ଏବଂ 48 ଘଣ୍ଟା ଅର୍ଥାତ୍ 8 ତାରିଖ ଏବଂ 9 ତାରିଖରେ ତାପମାତ୍ରାରେ ସାମାନ୍ୟ ଅଧିକ ବଢ଼ିପାରେ, 2ରୁ 3 ଡିଗ୍ରୀ ତାପମାତ୍ରା ରାଇଜ୍ କରିପାରେ, ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଅନ୍ୟପଟେ ଆଶ୍ୱାସନା ବିଷୟ, ଯେହେତୁ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ଘଡ଼ଘଡ଼ି ସହିତ ବିଜୁଳି ସହିତ ବର୍ଷା ମଧ୍ୟ ରେକର୍ଡ କରାଯାଉଛି, ଯାହା ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି। ତେଣୁ ସେ ଜିଲ୍ଲାଗୁଡ଼ିକୁ ୟେଲୋ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର, ଯେଉଁ ବିଭାଗଗୁଡ଼ିକରେ, ଯେଉଁ ଜିଲ୍ଲାଗୁଡ଼ିକରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବର୍ଷାର ବିଶେଷ କରି ପ୍ରଭାବ ଦେଖିବାକୁ ମିଳିବ। ବିଶେଷ କରି ଅପରାହ୍ନରେ ହିଁ ଏହି ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି। ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ହେଉଛି। ୟେଲୋ ୱାର୍ଣ୍ଣିଂ ଯେଉଁ ଅଞ୍ଚଳ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି, ସେ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ଘଣ୍ଟା ପ୍ରତି ପବନ ବେଗ ମଧ୍ୟ ରହିପାରେ। ବିଶେଷ କରି କେଉଁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଗଜପତି, ଗଞ୍ଜାମ, କନ୍ଧମାଳ ଏସବୁ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ପୂର୍ବାନୁମାନ କରିଛି।
ଅତୁଲ୍ୟ, 48 ଘଣ୍ଟା ଭିତରେ ମୌସୁମୀ କେରଳ ଛୁଇଁବ, ତେବେ ଓଡ଼ିଶାରେ କେତେବେଳେ ଛୁଇଁବ ସେ ବାବଦରେ ପାଣିପାଗ ବିଭାଗ ତରଫରୁ କଣ କୁହାଯାଉଛି?
ଅନ୍ୟପଟେ କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା।
କାହିଁକିନା ଏ ମୌସୁମୀ ଉପରେ ଚାଷ ବିଶେଷ ଭାବରେ ଚାଷୀମାନେ ମଧ୍ୟ ନିର୍ଭର କରିଛନ୍ତି ଏବଂ ସେମାନଙ୍କର ଚାଷ ମଧ୍ୟ ଅଟକି ରହିଛି। ତେଣୁ ଏ ମୌସୁମୀ ଓଡ଼ିଶାକୁ କେବେ ପ୍ରବେଶ କରିବ ସେ ବାବଦରେ କିଛି ପୂର୍ବାନୁମାନ ବା ସ୍ପଷ୍ଟତା ପାଣିପାଗ ବିଭାଗ ତରଫରୁ କରାଯାଇଛି କି?
ବିଲକୁଲ, ଜୁନ୍ ପ୍ରଥମ ସପ୍ତାହରେ ହିଁ କେରଳ ମୌସୁମୀ ଛୁଇଁବ ବୋଲି ଯାହା ପୂର୍ବାନୁମାନ କରାଯାଇଥିଲା। ପଶ୍ଚିମ ବାୟୁ ସକ୍ରିୟ ହେବା ପରେ ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାହା କେରଳ ଛୁଇଁବ ଏବଂ କେରଳ ଛୁଇଁବା ପରେ 7ରୁ 10 ଦିନ, ଅର୍ଥାତ୍ ଗୋଟିଏ ସପ୍ତାହରୁ 10 ଦିନ ମଧ୍ୟରେ ତାହା ଓଡ଼ିଶା ଛୁଇଁଥାଏ ସ୍ୱାଭାବିକ ସ୍ତରରେ। ଯଦି ପାଣିପାଗ ସୁହାଏ ଏବଂ ତାହାର ପଶ୍ଚିମ କେନ୍ଦ୍ର ମୌସୁମୀ ବାୟୁ ଅଧିକ ସକ୍ରିୟ ରୁହେ, ତେବେ ତାହା ଆଗାମୀ 7ରୁ 8 ଦିନ, 48 ଘଣ୍ଟା ପରେ କେରଳ ଛୁଇଁବାର 7ରୁ 10 ଦିନ ମଧ୍ୟରେ ଓଡ଼ିଶା ଛୁଇଁବ ବୋଲି ପୂର୍ବାନୁମାନ କରାଯାଉଛି, ଯାହାଫଳରେ ଚାଷୀ ପାଇଁ ତାହା ସ୍ୱାଭାବିକ ହେବ, ବର୍ଷା ସ୍ୱାଭାବିକ ହେବ ଏବଂ ସେ ଅନୁସାରେ ଚାଷ କାର୍ଯ୍ୟ ତ୍ୱରାନ୍ୱିତ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ନିର୍ଦ୍ଦିଷ୍ଟ ଭାବରେ କୋଉ ଡେଟ୍ରେ ଛୁଇଁବ ଏବଂ ପଶ୍ଚିମ କେନ୍ଦ୍ର ମୌସୁମୀ ବାୟୁ କେତେ ସକ୍ରିୟ ରହିଛି, ଏନେଇ କୌଣସି ନିର୍ଦ୍ଦିଷ୍ଟ ଭାବରେ ସ୍ପଷ୍ଟୀକରଣ ପାଣିପାଗ ବିଭାଗ ପକ୍ଷରୁ ଦିଆଯାଇ ନାହିଁ।
ଅତୁଲ୍ୟ, ଆରବ ସାଗରରେ ଯେଉଁ ଘୂର୍ଣ୍ଣିବଳୟ ରହିଛି ତାର ଗତିବିଧି ଉପରେ ମୌସୁମୀର ଆସିବା ଏବଂ ଶୀଘ୍ର ଆସିବା ନେଇ ମଧ୍ୟ ନିର୍ଭର କରୁଛି। ସେ ଦୃଷ୍ଟିରୁ ପାଣିପାଗ ବିଭାଗ ତରଫରୁ କଣ କୁହାଯାଉଛି?
ବିଲକୁଲ, ଗୋଟିଏ ସାଇକ୍ଲୋନିକ ସର୍କୁଲେସନ ସାଉଥ ଛତିଶଗଡ଼, ଦକ୍ଷିଣ ଛତିଶଗଡ଼ରୁ ତାର ନେବରିଂ ଏରିଆ ଗୁଡ଼ିକ, ପଡ଼ୋଶୀ ଏରିଆ ଗୁଡ଼ିକ ଦେଇ ଏକ ସାଇକ୍ଲୋନିକ ସର୍କୁଲେସନ ରହିଛି। ତା ଛଡ଼ା ଟ୍ରଫ୍ ଲାଇନ୍ ଗୋଟିଏ ରହିଛି, ବିହାରରୁ ତେଲେଙ୍ଗାନା ଦେଇ ଯାଉଛି, ତେଲେଙ୍ଗାନା ପର୍ଯ୍ୟନ୍ତ ଯାଉଛି, ଯାହା ଛତିଶଗଡ଼ ଏବଂ ପୂର୍ବ ମଧ୍ୟପ୍ରଦେଶ ଦେଇ ଯାଉଛି। ଏହାର ପ୍ରଭାବ ଯେହେତୁ ରହୁଛି, ଅନ୍ୟପଟେ ଆଉ ଏକ ଟ୍ରଫ୍ ଲାଇନ୍ ମଧ୍ୟ ବିହାରରୁ ତେଲେଙ୍ଗାନା, ଛତିଶଗଡ଼ରୁ ଏବଂ ତା ପାଖାପାଖି ଅଞ୍ଚଳ ଦେଇ ଯାଉଛି। ଦୁଇଟା ଟ୍ରଫ୍ ଲାଇନ୍ ପ୍ରଭାବରେ ହିଁ ବିଶେଷ କରି ବର୍ଷା ଦେଖିବାକୁ ମିଳୁଛି ଏବଂ ଏହି ବର୍ଷା ପ୍ରଭାବରେ ଆଜିର ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଯାହା କୁହାଯାଉଛି।
ବିଶେଷ କରି ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହାର ବର୍ଷାର ପ୍ରଭାବ ଦେଖିବାକୁ ମିଳୁଛି, ଯାହାର ତାପମାତ୍ରା ସେହି ଅଞ୍ଚଳରେ ସାମୟିକ ଭାବରେ କମ୍ ହେବ, କିନ୍ତୁ ହିଟ୍ ୱେଭ୍ କଣ୍ଡିସନ ଜାରି ରହୁଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ, ଅର୍ଥାତ୍ 8ରୁ 9 ତାରିଖ ପର୍ଯ୍ୟନ୍ତ ତାପମାତ୍ରା ସାମାନ୍ୟ ରେଜ୍ କରିବ ବୋଲି କୁହାଯାଉଛି।
ଅତୁଲ୍ୟ, ଯଦିଓ ଇଏ ଘୂର୍ଣ୍ଣିବଳୟର ଗତିବିଧି ଉପରେ ମୌସୁମୀର ଆଗମନ ବିଶେଷ ଭାବରେ ନିର୍ଭର କରୁଛି, ଯାହା ପାଣିପାଗ ବିଭାଗ ତରଫରୁ କୁହାଯାଉଛି।
କିନ୍ତୁ ପାଣିପାଗ ପଶ୍ଚିମ କେନ୍ଦ୍ରୀୟ ମୌସୁମୀ ବାୟୁ ଯେହେତୁ ସକ୍ରିୟ ରହିଛି।
ଯଦିଓ କୁହାଯାଉଛି ବର୍ତ୍ତମାନ 48 ଘଣ୍ଟା ଭିତରେ ମୌସୁମୀ ଛୁଇଁପାରେ କେରଳ, ପରିବର୍ତ୍ତନ କିଛି ହୋଇପାରେ କି, ଯଦିଓ ଇଏ ଘୂର୍ଣ୍ଣିବଳୟର ପ୍ରଭାବ ବିଶେଷ ଭାବରେ ରହୁଛି ଏବଂ ତାହା ମଧ୍ୟ ମୌସୁମୀକୁ ପ୍ରଭାବିତ କରିପାରେ ଆଗମନରେ?
ବିଲକୁଲ, ଯେତେବେଳେ ସମୁଦ୍ର ମଧ୍ୟରେ 1.9 କିଲୋମିଟର ଏଭାବରେ ଯେକୌଣସି ସାଇକ୍ଲୋନିକ ସର୍କୁଲେସନ ସୃଷ୍ଟି ହୁଏ କିମ୍ବା ଟ୍ରଫ୍ ଲାଇନ୍ ସୃଷ୍ଟି ହୁଏ, ତାହା ପଶ୍ଚିମ କେନ୍ଦ୍ରୀୟ ମୌସୁମୀ ବାୟୁକୁ ଅଧିକ ସକ୍ରିୟ କରାଇଥାଏ ଏବଂ ତାହା ଶୀଘ୍ର କେରଳ ଛୁଇଁବା ପାଇଁ ସହାୟକ ହୋଇଥାଏ।
ଓକେ,
ତେଣୁ ଯଦି କେରଳ ସେ 48 ଘଣ୍ଟା ମଧ୍ୟରେ ଯାହା ପାଣିପାଗ ବିଭାଗ ପୂର୍ବାନୁମାନ କରୁଛି, କେରଳ ଯଦି।
ନିଶ୍ଚିତ ଭାବରେ ଅତୁଲ୍ୟ, ଇଏ ଅପେକ୍ଷା ରାଜ୍ୟବାସୀ ମଧ୍ୟ କରିଛନ୍ତି କି କେବେ ମୌସୁମୀ ପ୍ରବେଶ କରୁଛି ଓଡ଼ିଶାରେ, କେବେ ଆଗମନ ହୋଇଛି। ବହୁତ ବହୁତ ଧନ୍ୟବାଦ। ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ।